ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ ପାଇଁ ମତଦାନ ଏବଂ 50 ରାଜ୍ୟରେ ରାଷ୍ଟ୍ରପତି ନିର୍ବାଚନ ପାଇଁ ମତଦାନ ହେଉଛି। ଏଥର ଡୋନାଲ୍ଡ ଟ୍ରମ୍ପ ଏବଂ କମଲା ହ୍ୟାରିସଙ୍କ ମଧ୍ୟରେ କଡ଼ାକଡ଼ି ଲଢ଼େଇ। 47ତମ ରାଷ୍ଟ୍ରପତି ପ୍ରାର୍ଥୀ ବାଛିବାକୁ ଯାଉଛନ୍ତି ଆମେରିକାବାସୀ। କିଏ ହେବ ବିଶ୍ୱର ଏଇ ପ୍ରତିଭାଶାଳୀ ଯେଉଁ ଦେଶ ଅଛି ତାର କିଏ ମୁଖ୍ୟ ହେବ, ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ଅଛି। ଏଥର ନିର୍ବାଚନରେ ସର୍ବାଧିକ ପ୍ରତିଦ୍ୱନ୍ଦିତା ହେଉଥିବା କୁହାଯାଉଛି ଦୁଇ ଜଣଙ୍କ ମଧ୍ୟରେ ଏବଂ ପ୍ରାରମ୍ଭିକ ଟ୍ରେଣ୍ଡରୁ ଯାହା ଜଣାପଡୁଛି, ଏଥର ଦୌଡ଼ରେ ଆଗୁଆ ଅଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆମେ ଆପଣଙ୍କୁ ଯଦି କହିବୁ, ଆମେରିକା ନିର୍ବାଚନ ଉପରେ ବର୍ତ୍ତମାନ ପୁରା ବିଶ୍ୱ ନଜର ରଖିଛି। କମଲା ହ୍ୟାରିସ୍ ବି ପଛରେ ନାହାନ୍ତି। ଆମେରିକା ଇତିହାସରେ ପୂର୍ବରୁ କେବେ ବି ଏମିତି ପ୍ରତିଦ୍ୱନ୍ଦିତା ଦେଖାଯାଇ ନଥିଲା। ତେବେ ମତଦାନ ପୂର୍ବରୁ 77 ନିୟୁତରୁ ଅଧିକ ଭୋଟର ମତଦାନ କରିସାରିଛନ୍ତି। ଭୋଟିଂ ପୂର୍ବରୁ ଆସିଛି ଚମକାଇ ଦେଲା ଭଳି ସର୍ଭେ ଏବଂ ଏହି ସର୍ଭେ ରିପୋର୍ଟରେ କମଲା ଜିତୁଥିବାର ନଜର ଆସୁଥିବା ବେଳେ ଆଉ କିଛି ସର୍ଭେରେ ଟ୍ରମ୍ପକୁ ଆଗୁଆ ଥିବାର ଦେଖିବାକୁ ମିଳୁଛି। ଏସବୁ ଭିତରେ ନୂଆ ଏକ୍ଜିଟ୍ ପୋଲ୍ ଚକିତ କଲା ପରି ଫଳାଫଳ ଦେଖାଉଛି, ଯେଉଁଥିରେ ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ ଆଗରେ ଚାଲିଛନ୍ତି। ନଭେମ୍ବର 5 ମାନେ ଆଜି ଉପରେ ପୁରା ବିଶ୍ୱର ନଜର ରହିଛି। 2025 ଜାନୁଆରୀ 6 ତାରିଖରେ ଆମେରିକା କଂଗ୍ରେସ ବସି ବିଜେତାଙ୍କ ନାଁ ଘୋଷଣା କରିବ। ଜାନୁଆରୀ 20 ତାରିଖରେ ନୂଆ ରାଷ୍ଟ୍ରପତି ଶପଥ ନେବେ। କିନ୍ତୁ ବର୍ତ୍ତମାନ ନୂଆ ରାଷ୍ଟ୍ରପତି କିଏ ହେବେ, କାହାର ହ୍ୱାଇଟ୍ ହାଉସରେ ଶାସନ ଚାଲିବ, କିଏ ଆଗକୁ ଆମେରିକାର ଭାଗ୍ୟ ନିର୍ଦ୍ଧାରଣ କରିବ, ସେ ସବୁ ଉପରେ ବର୍ତ୍ତମାନ କଡ଼ା ନଜର ରଖାଯାଇଛି। ଏବଂ ବିଶେଷ କରି ଆମେରିକାବାସୀ ସେମାନଙ୍କର ଆଗାମୀ 4 ବର୍ଷର କିଏ ରାଷ୍ଟ୍ରମୁଖ୍ୟ ହେବେ, ତା ଉପରେ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା। ଏବଂ ଯେତେବେଳେ ଉଭୟ ପକ୍ଷକୁ କଥା କୁହାଯାଉଛି, କମଲା ହ୍ୟାରିସ୍ ଭର୍ସେସ୍ ଡୋନାଲ୍ଡ ଟ୍ରମ୍ପ, ଡେମୋକ୍ରାଟ କମଲା ହ୍ୟାରିସ୍ ନା ରିପବ୍ଲିକାନ ଡୋନାଲ୍ଡ ଟ୍ରମ୍ପ, କିଏ ରାଷ୍ଟ୍ରପତି ଦୌଡ଼ରେ ଜିତାପଟ ହାସଲ କରୁଛନ୍ତି, ତା ଉପରେ ବର୍ତ୍ତମାନ ନଜର ଅଛି। 2020 ନିର୍ବାଚନକୁ ନେଇ ପୂର୍ବତନ ରାଷ୍ଟ୍ରପତି ତଥା ବର୍ତ୍ତମାନର ଯିଏ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି, ବର୍ତ୍ତମାନର ଯିଏ ପ୍ରାର୍ଥୀ ଅଛନ୍ତି, ରିପବ୍ଲିକାନ ରାଷ୍ଟ୍ରପତି ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ ବିବାଦୀୟ ଚର୍ଚ୍ଚାର ପରିସରକୁ ଆସିଛନ୍ତି। କିନ୍ତୁ ବହୁତ ଗୁଡ଼ିଏ ଚର୍ଚ୍ଚା ଭିତରେ ବି ତାଙ୍କର ଏଥର ପଲ୍ଲା ଭାରିଥିବା ଦେଖିବାକୁ ମିଳୁଛି। ଏବଂ ଅନ୍ୟପକ୍ଷରେ କମଲା ହ୍ୟାରିସ୍ ବି ନିର୍ଦ୍ଦିଷ୍ଟ ଭାବରେ ମୁଦ୍ଦାକୁ ନେଇ ଡେମୋକ୍ରାଟ ତରଫରୁ ପ୍ରାର୍ଥୀ ହୋଇଛନ୍ତି। ସେ ବି ଯଥେଷ୍ଟ ଆଶା ରଖିଛନ୍ତି କି ସେ ଏଥର ବିଜୟୀ ହେବେ, ଡେମୋକ୍ରାଟ ତାଙ୍କୁ ଏଥର ସାମ୍ନାକୁ ଆଣିବ ଏବଂ ପୁରା ଯେମିତି ଜନତା, ଆମେରିକାର ଜନତା ତାଙ୍କୁ ସାମ୍ନାକୁ ଆଣିବେ, ସେ ନେଇକି ସେ ମଧ୍ୟ ଆଶାବାଦୀ ଅଛନ୍ତି। ଏବଂ ଯଦି ସେ ପୁଣି ହ୍ୱାଇଟ୍ ହାଉସକୁ ଫେରନ୍ତି, ଆମେ ଡୋନାଲ୍ଡ ଟ୍ରମ୍ପଙ୍କ କଥା କହୁଛୁ, ତାହା ହେବ ଆମେରିକା ଇତିହାସରେ ଡବଲ ହିଷ୍ଟ୍ରି ବା ଦୁଇ ଦୁଇଟି ଇତିହାସ ରଚିବାରେ ଡୋନାଲ୍ଡ ଟ୍ରମ୍ପ ସକ୍ଷମ ହେବେ। ଏବଂ ଦୁଇଟି ଯଦି ଆପଣଙ୍କୁ କହିବୁ, ବିବାଦରେ ଥାଇ ରାଷ୍ଟ୍ରପତି ପଦକୁ ଫେରିବା ଏବଂ ଦ୍ୱିତୀୟଟି ହେଉଛି ବୟସଗତ କାରଣ। କାରଣ ଏକଥା ବି କୁହାଯାଇଛି, ଯଦି ଡୋନାଲ୍ଡ ଟ୍ରମ୍ପ ଦ୍ୱିତୀୟ ଥର ନିର୍ବାଚିତ ହୁଅନ୍ତି, ଯଦି ଦ୍ୱିତୀୟ ଥର ସେ ରାଷ୍ଟ୍ରପତି ହିସାବରେ ସାମ୍ନାକୁ ଆସନ୍ତି, ତାହେଲେ ସେ ହୁଏତ ରାଷ୍ଟ୍ରପତିର ଏଇ 4 ବର୍ଷ ଟର୍ମ କରିବା ପରେ, ଟର୍ମ ସରିବା ପରେ ତାଙ୍କ ବୟସ 82 ହୋଇଯାଇଥିବ, ଯାହାକି ବୟସ ଦୃଷ୍ଟିରୁ ସେ ବହୁତ ଅଧିକ ହୋଇଯାଇଥିବେ। ଏବଂ କମଲା ହ୍ୟାରିସ୍ ଯଦି ରାଷ୍ଟ୍ରପତି ହେଉଛନ୍ତି, ତାହେଲେ ଆମେରିକାର ଇତିହାସରେ ଏହା ଗୋଟେ ସର୍ବକାଳୀନ ରେକର୍ଡ ହେବ ଏବଂ ଚାରି ଚାରିଟି ରେକର୍ଡ ତାଙ୍କ ପଛରେ ରହିବ। ଚାରି ଚାରିଟି ଏମିତି ଫ୍ୟାକ୍ଟର ରହିବ ଯାହାକି କମଲା ହ୍ୟାରିସଙ୍କର ଜିତିବା ପଛର ଗୋଟେ ଗୋଟେ ରେକର୍ଡ ରହିବ। ପ୍ରଥମ ରେକର୍ଡ ହେଉଛି ପ୍ରଥମ ମହିଳା ରାଷ୍ଟ୍ରପତି ହିସାବରେ କମଲା ହ୍ୟାରିସ୍ ସାମ୍ନାକୁ ଆସିବେ। ଦ୍ୱିତୀୟ ରେକର୍ଡ ହେଉଛି ପ୍ରଥମ ଭାରତୀୟ ବଂଶୋଦ୍ଭବ ବାଲା ରାଷ୍ଟ୍ରପତି ଏବଂ ଯାହାକୁ ଦକ୍ଷିଣ ଏସୀୟ ବଂଶୋଦ୍ଭବ ଦୃଷ୍ଟିକୋଣରୁ ଆମେ ଦେଖିପାରିବା। ଏବଂ ଅନ୍ୟଟି ତୃତୀୟଟି ଯଦି କହିବା, ପ୍ରଥମ ଆଫ୍ରିକୀୟ ବଂଶୋଦ୍ଭବ ରାଷ୍ଟ୍ରପତି। ଯେହେତୁ ତାଙ୍କ ବାପା ଜଣେ ଆଫ୍ରିକୀୟ ବ୍ୟକ୍ତି ଥିଲେ, ସେଥିପାଇଁ ସେ ପ୍ରଥମ ଆଫ୍ରିକୀୟ ବଂଶୋଦ୍ଭବ ରାଷ୍ଟ୍ରପତି ହିସାବରେ ଥାର୍ଡ ପଏଣ୍ଟରେ ରହୁଛନ୍ତି। ଏବଂ ଫୋର୍ଥ ଫ୍ୟାକ୍ଟରକୁ ଯଦି ଦେଖିବେ, ଆମେରିକାର ପ୍ରଥମ କୃଷ୍ଣକାୟ ମହିଳା ରାଷ୍ଟ୍ରପତି ମଧ୍ୟ ହୋଇପାରନ୍ତି। ଆମେ ଏନେଇକି ଅଧିକ ଆଲୋଚନା କରିବା। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଆମ ସହିତ ଅଛନ୍ତି। ଡକ୍ଟର ମିଶ୍ର, ରାଷ୍ଟ୍ରପତି ନିର୍ବାଚନ ଉପରେ ସମସ୍ତଙ୍କ ନଜର ରହିଛି, ତା ପୁଣି ଦେଶର ମାନେ ପୁରା ବିଶ୍ୱର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ରର ରାଷ୍ଟ୍ରମୁଖ୍ୟ କିଏ ହେବେ, ଆପଣଙ୍କୁ କଣ ଲାଗୁଛି ଏ ରେସ୍ ନେଇକି?
ମିଲିୟନ ଡଲାର କ୍ୱେଶ୍ଚନ। ବର୍ତ୍ତମାନ କହିବା ବଡ ମୁସ୍କିଲ, କାରଣ ସର୍ଭେ ଯାହା ଆପଣ କହିଲେ, ଦି ପ୍ରକାର ରେଜଲ୍ଟ କହୁଛନ୍ତି। ତେଣୁ ଏତେ ଦୂରରେ ବସି ଆମେରିକାନ ଇଲେକ୍ସନର ପଲ୍ସ ନ ଜାଣି ଗୋଟେ ପ୍ରେଡିକ୍ସନ କରିବା କି କିଏ ଜିତିବ ଉଡ୍ ବି ଫ୍ୟୁଟାଇଲ। କିନ୍ତୁ ଯାହା ଜଣାଯାଉଛି, the race would be very tight. ଯୋଉ ସାତଟା ସୁଇଙ୍ଗ ଷ୍ଟେଟ୍ସ ଅଛନ୍ତି, ଯୋଉଟା କି ମାନେ ଅନଡିସାଇଡେଡ ସବୁବେଳେ ଥାଆନ୍ତି, ସେଇ ସାତଟା ହିଁ they will hold the key. କାରଣ ଡୋନାଲ୍ଡ ଟ୍ରମ୍ପଙ୍କର ପପୁଲାରିଟି ଗତ ଦିଟା ଇଲେକ୍ସନରେ ଦେଖାଯାଇଛି ହାଜ ବିନ୍ କନଷ୍ଟାଣ୍ଟ। ତେଣୁ it will depend mostly on the number of turn out. ଯଦି ଟର୍ନ ଆଉଟ୍ ବେଶୀ ହେଲା, ତାହେଲେ you will know that this time, ଯୋଉଟା କି ଆଣ୍ଟି ଥିଓରି କୁହାଯାଇପାରେ। ଆମେ ସାଇକୋଲୋଜି କଲାବେଳେ ଜେନେରାଲି କହୁ ଯେ ଟର୍ନ ଆଉଟ୍ ଯଦି ବେଶୀ ହୁଏ, ତାହେଲେ goes against the incumbent party. କିନ୍ତୁ ଏଇଥରର ଇଲେକ୍ସନରେ ଯଦି ଆପଣ ଦେଖିବେ ଟର୍ନ ଆଉଟ୍ ବେଶୀ ହଉଛି, ତାହେଲେ it will go in favour of Kamala Harris. କିନ୍ତୁ ଯଦି ଟର୍ନ ଆଉଟ୍ କମ ହଉଛି, ତାହେଲେ it will go in favour of Donald Trump. ଯାହା ଆର୍ଲି ଟ୍ରେଣ୍ଡରୁ ଯାହା ଜଣାଯାଉଛି, ଏଥରକର ଆର୍ଲି ଭୋଟିଂ ଯୋଉ ୟୁଏସଏ ରେ ଯୋଉ ଫାସିଲିଟିଟା ଅଛି that you can vote early, ସେଇଥିରେ ଯୋଉ ମିଲିୟନ୍ସ ଅଫ ଭୋଟ୍ସ ଆଗରୁ ପଡିଛି, ଏଇଟା ଏନ୍ଥୁଜିଆଜମଟା ଦେଖି ଲାଗୁଛି might be 0.1 chance that Kamala Harris is ahead, but I might be completely wrong. I might be, because Donald Trump successfully American electorate କୁ divide କରିଦେଇଛନ୍ତି, particularly on race, on geography, on various factors. ଆଜି କିଛି ଘଣ୍ଟା, ଘଣ୍ଟେ ଦେଢ ଘଣ୍ଟା ତଳେ ଯୋଉ ଲାଷ୍ଟ ସ୍ପିଚ ରଖିଲେ ଡୋନାଲ୍ଡ ଟ୍ରମ୍ପ, ସେଟାକୁ ଯୋଉ ଇନସେଣ୍ଡିଆରୀ ଭାଷଣ ସେ ଦେଲେ, particularly against Kamala Harris and Mexicans and other immigrants, ସେ ଟୋଟାଲି ଡିଭାଇଡ କରିବାରେ ସକ୍ସେସଫୁଲ ହେଇଛନ୍ତି ଆମେରିକାନ ଇଲେକ୍ଟୋରେଟ। ତେଣୁ ଦେଖିବା ପାଇଁ ପଡିବ whether ଏଇଭଳିଆ ଗୋଟେ ଡିଭାଇଡେଡ ଇଲେକ୍ଟୋରେଟ।
ଆଚ୍ଛା ଡକ୍ଟର ମିଶ୍ର, ପୂର୍ବରୁ ଯେମିତି ଭାବରେ ପରସେଣ୍ଟେଜ ଟିକେ ସାମ୍ନାକୁ ଆସୁଥିଲା କିମ୍ବା ଟିକେ ଟାଲି ଜଣା ପଡୁଥିଲା କି କମଲା ହ୍ୟାରିସ୍ ହୁଏତ ଆଗରେ ଚାଲିଛନ୍ତି, ଏବେ ତ ଯେମିତି ଆପଣ ସୁଇଙ୍ଗ ଷ୍ଟେଟ୍ର ଷ୍ଟେଟ୍ କଥା କହିଲେ, ତା ସହିତ ଆମେ ଆର୍ଲି ଭୋଟିଂର ଯେମିତି ଭାବରେ ରେଟ୍ ସାମ୍ନାକୁ ଆସିଲା, ସେଥିରେ ଟ୍ରମ୍ପ ଆଗରେ ଥିବା ଭଳିଆ ଜଣାପଡୁଛି। ଆପଣଙ୍କୁ ଲାଗୁଛି ଏଥିରେ ଚେଞ୍ଜେସ୍ ଆସିବ?
ଶୁଣନ୍ତୁ, ମୁଁ ଭାରତବର୍ଷରେ ଇଲେକ୍ସନ ଆନାଲିସିସ୍ ସହିତ 1996 ମସିହାରୁ ଯୁକ୍ତ। ନିଜେ ସେଫୋଲୋଜି କରୁଥିଲି ଏବଂ ଏଇ ଡେଟା ମୁଁ ପବ୍ଲିଶ କରୁଥିଲି। ମୁଁ କହିପାରିବି ଯେ ଯଦିଓ ଆମେରିକାନ ଇଲେକ୍ଟୋରେଟ ଏଇଟା ସମ୍ଭବ ଗୋଟେ ପ୍ରପର ପ୍ରେଡିକ୍ସନ କରିବା, କିନ୍ତୁ ଯୋଉ ପ୍ରେଡିକ୍ସନ ଗୁଡା ବାହାରୁଥିଲା ବା ଯୋଉ ନମ୍ବର ଗୁଡା ବାହାରୁଥିଲା, ତାର ଅଥେଣ୍ଟିସିଟି ନେଇ ବହୁତ doubt, because like in India, ଆମେରିକାରେ ବି media has become very very manipulated. ତେଣୁ I can't trust those figures. ଆମକୁ ଅପେକ୍ଷା କରିବା ପାଇଁ ପଡିବ ଇଲେକ୍ସନ ରେଜଲ୍ଟ ବାଇ ଟୁନାଇଟ୍, ଆଜି ମଧ୍ୟରାତ୍ରି ବା କାଲି ସକାଳ ସୁଦ୍ଧା, କାଲି by noon tomorrow everything will be clear. ସେ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ।
ଆଚ୍ଛା ଡକ୍ଟର ମିଶ୍ର, ଅଧିକ ଆଲୋଚନା କରିବି ଆପଣଙ୍କ ସହ। ଆମ ସହଯୋଗୀ ମଧ୍ୟ ଆମ ସହିତ ନ୍ୟୁଜ୍ ରୁମ୍ରେ ଅଛନ୍ତି ପ୍ରଜ୍ଞା ପରମିତା ପତ୍ରୀ। ପ୍ରଜ୍ଞା, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବ, ଆମେରିକା ନିର୍ବାଚନ ଗୁରୁତ୍ୱ ରଖୁଛି, ପୁରା ବିଶ୍ୱ ପାଇଁ ଗୁରୁତ୍ୱ ରଖୁଛି, ଭାରତ ପରିପ୍ରେକ୍ଷୀରେ ବି ଯଥେଷ୍ଟ ଗୁରୁତ୍ୱ ରଖୁଛି। କିନ୍ତୁ ୟା ଭିତରେ ଆମେ ଯେତେବେଳେ ପ୍ରାର୍ଥୀଙ୍କ କଥା ଆନାଲିସିସ୍ କରୁଛେ, ଡୋନାଲ୍ଡ ଟ୍ରମ୍ପ ଏଥର ଦୁଇଥର ରେକର୍ଡ କରିବ ବୋଲି କୁହାଯାଉଛି। ପୂର୍ବତନ ରାଷ୍ଟ୍ରପତି ଏଥର ପୁଣି ଥରେ କଣ୍ଟେଷ୍ଟ କରୁଛନ୍ତି। ହେଲେ କ'ଣ ସେ ସବୁ ଫ୍ୟାକ୍ଟର ଥାଇପାରେ ଯାହାକି ଡୋନାଲ୍ଡ ଟ୍ରମ୍ପଙ୍କର ଜିତିବା ପଛର ଗୋଟେ ଗୋଟେ ବଡ଼ ବଡ଼ ମାଇଲଷ୍ଟୋନ୍ ହୋଇପାରେ?
ଦେଖନ୍ତୁ, ବର୍ତ୍ତମାନ ଆମେରିକାରେ ନିର୍ବାଚନ ଚାଲିଛି, ବର୍ତ୍ତମାନ ମତଦାନ ଚାଲିଛି। କିନ୍ତୁ ଏ ମତଦାନ ପୂର୍ବରୁ 2-3 ଦିନ ପୂର୍ବରୁ ମଧ୍ୟ ଏ ମତଦାନ ଆରମ୍ଭ ହୋଇଯାଇଛି, କାହିଁକିନା ଯେଉଁ ଆମେରିକାରେ 50ଟି ରାଜ୍ୟ ରହିଛି, ସେ ଅନେକ ରାଜ୍ୟର ସେମାନେ ନିଜେ ଡିସାଇଡ୍ କରନ୍ତି ଯେ ଆମେ କେବେ ଭୋଟ କରିବୁ। ଅର୍ଥାତ୍ ମୁଖ୍ୟ ନିର୍ବାଚନ ତାରିଖରୁ ଦିନେ ବା 2 ଦିନ ପୂର୍ବରୁ ସେମାନେ ନିର୍ବାଚନ ମତଦାନ ଆରମ୍ଭ କରିଦିଅନ୍ତି। ଆଉ ସେଇ ମତଦାନକୁ ଯଦି ଆମେ ଦେଖିବା, ତେବେ ସେ ମତଦାନ ବର୍ତ୍ତମାନ ଚାଲିଛି, ଆଜି ମଧ୍ୟ ନିର୍ବାଚନ ଚାଲିଛି। ତ ଏ ସବୁକୁ ବର୍ତ୍ତମାନ ଦେଖିକି ଆମେ ବର୍ତ୍ତମାନ ପାଞ୍ଚଟି କାରଣ ବର୍ତ୍ତମାନ ଆଲୋଚନା କରିବା ଯେ କେଉଁ ପାଞ୍ଚଟି କାରଣ ରହିଛି ଯେ ଲାଗୁଛି ହୁଏତ ଡୋନାଲ୍ଡ ଟ୍ରମ୍ପ ହ୍ୱାଇଟ୍ ହାଉସକୁ ଯାଇପାରନ୍ତି। ତେବେ ଗୋଟେ ଗୋଟେ କରି ଜାଣିବା। ତେବେ ପ୍ରଥମେ ଜାଣିବା ଯେଉଁ କଥା ମୁଁ କହୁଥିଲି ଯେ ହେଉଛି ଅର୍ଲି ଭୋଟିଂ। ଅର୍ଥାତ୍ ଯେମିତି ମୁଁ କହୁଥିଲି ଯେ ଆଜି ତ ନିର୍ବାଚନ, ଆଜି ମତଦାନ ଚାଲିଛି, କିନ୍ତୁ ତା ପୂର୍ବରୁ 2-3 ଦିନ ପୂର୍ବରୁ ମତଦାନ ଆରମ୍ଭ ହୋଇଗଲାଣି। ଆଉ ଯେତେ ଜଣ ମତଦାନ କରିଛନ୍ତି, କୁହାଯାଉଛି ଯେ 7.5 କୋଟିରୁ ଅଧିକ ଆମେରିକୀୟ ବର୍ତ୍ତମାନ ମତଦାନ କରିସାରିଲେଣି। ଆଉ ଏଇ ଯେଉଁ ମତଦାନ ସଂଖ୍ୟା, ଏ ମତଦାନର ବର୍ତ୍ତମାନ ଯେଉଁ ଆସୁଛି ଏକ୍ଜିଟ୍ ପୋଲ୍ କହିପାରିବା ବା କହିପାରିବା ଯେ ସର୍ଭେ, ଏ ସର୍ଭେ କହୁଛି ଯେ 49%, ଅର୍ଥାତ୍ 49% ଆମେରିକୀୟ ଟ୍ରମ୍ପକୁ ଭୋଟ କରିଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ସେମାନେ ମଧ୍ୟ କହୁଛନ୍ତି ଯେ ଆମର ଭୋଟ ଟ୍ରମ୍ପ ପାଇଁ ଥିଲା, ଅର୍ଥାତ୍ ରିପବ୍ଲିକାନ କ୍ୟାଣ୍ଡିଡେଟ୍ ପାଇଁ ଥିଲା। ତ ସେଥିରୁ ମଧ୍ୟ ଆମେ ଗୋଟେ ଅନ୍ଦାଜା ଲଗେଇ ପାରିବା ଯେ ଏକ ନମ୍ବର କାରଣ ଯେ ଟ୍ରମ୍ପ ଆଗାମୀ ଦିନରେ ହ୍ୱାଇଟ୍ ହାଉସକୁ ଯିବା ପାଇଁ ରାସ୍ତା କ୍ଲିୟର କରିଛନ୍ତି। ତାପରେ ଦ୍ୱିତୀୟ କାରଣ ହେଉଛି ଆମେରିକା ନିର୍ବାଚନରେ ତିନିଟା ପ୍ୟାଟର୍ନ ରହିଛି। କ'ଣ ନା ଗୋଟେ ଅଛି ରେଡ୍ ଷ୍ଟେଟ୍, ଗୋଟେ ବ୍ଲୁ ଷ୍ଟେଟ୍, ଆଉ ଗୋଟେ ହେଉଛି ବ୍ୟାଟଲ ଷ୍ଟେଟ୍ ବା ବ୍ୟାଟଲ ଗ୍ରାଉଣ୍ଡ ଷ୍ଟେଟ୍। ଏଇ ଯେଉଁ ତିନିଟା ଷ୍ଟେଟ୍ କଥା ମୁଁ କହୁଛି, ଏ ତିନିଟା ଷ୍ଟେଟ୍ର ରେଡ୍ ଷ୍ଟେଟ୍ର ଅର୍ଥ କ'ଣ? ଯେଉଁ ଦେଖୁଛନ୍ତି ଯେଉଁ ଲାଲି କଲର ଯେଉଁ ରାଜ୍ୟ ଗୁଡ଼ିକ ରହିଛି, ୟାର ଅର୍ଥ ହେଲା ଲାଲି ମାନେ ଯେଉଁ ରିପବ୍ଲିକାନ କ୍ୟାଣ୍ଡିଡେଟ୍ ଯିଏକି ଡୋନାଲ୍ଡ ଟ୍ରମ୍ପ, ତାଙ୍କୁ ବର୍ତ୍ତମାନ ଏ ଭୋଟ ଗୁଡ଼ିକ ଯିବ। ଆଉ ଯିଏ ବ୍ଲୁ ଦେଖିପାରୁଛନ୍ତି, ବ୍ଲୁର ଯେତିକି ସବୁ ରାଜ୍ୟ ରହିଛି ସେଗୁଡ଼ିକ ହେଉଛି ବ୍ଲୁ ଷ୍ଟେଟ୍, ଅର୍ଥାତ୍ ଏମାନଙ୍କର ଭୋଟ ମୁଖ୍ୟତଃ ଡେମୋକ୍ରାଟ ପ୍ରାର୍ଥୀକୁ ଯାଇଥାଏ, ଯାହାକୁ ଲିଡ୍ କରୁଛନ୍ତି କମଲା ହ୍ୟାରିସ୍। ଆଉ ଏଇ ଯେଉଁ ଟ୍ରେଣ୍ଡଟି ରିପବ୍ଲିକାନକୁ ଯେଉଁ ଲାଲି ରାଜ୍ୟ 1980 ମସିହାରୁ ଆଜି ଯାଏଁ ସେମାନେ ରିପବ୍ଲିକାନ କ୍ୟାଣ୍ଡିଡେଟକୁ ଭୋଟ କରୁଛନ୍ତି। ଆଉ ଯେଉଁ ବ୍ଲୁ ଷ୍ଟେଟ୍ ମାନେ 1992 ମସିହା ପରଠାରୁ ଡେମୋକ୍ରାଟର ଯିଏ ବି ପ୍ରାର୍ଥୀ ହେଉଛନ୍ତି, ଯେମିତିକି ଜୋ ବାଇଡେନ କୁହନ୍ତୁ, ବର୍ତ୍ତମାନ କମଲା ହ୍ୟାରିସ୍ କୁହନ୍ତୁ, ତାଙ୍କୁ ଭୋଟ କରି ଆସୁଛନ୍ତି। ତେଣୁ ଏ ଦୁଇଟିର ଚିତ୍ର ସ୍ପଷ୍ଟ ରହିଛି। କିନ୍ତୁ ବର୍ତ୍ତମାନ ବାକି ଯେଉଁ ଷ୍ଟେଟ୍ ଗୁଡ଼ିକ ରହିଗଲା, ଅର୍ଥାତ୍ ଯାହାକୁ ଆମେ କହୁଛୁ ସାତଟି ବ୍ୟାଟଲ ଗ୍ରାଉଣ୍ଡ ରାଜ୍ୟ ବା ସୁଇଙ୍ଗ ଷ୍ଟେଟ୍, ଏଗୁଡ଼ିକ ନିର୍ଣ୍ଣାୟକ ଭୂମିକା ନେଇଥାଏ, କାହିଁକିନା ଏଇ ଯେଉଁ ରାଜ୍ୟର ଯେଉଁମାନେ ମତଦାତା ଅଛନ୍ତି, ସେମାନେ ନିଜ ମୁଡ୍ ହିସାବରେ ଅର୍ଥାତ୍ ବିଭିନ୍ନ ପ୍ରକାର ସମସ୍ୟା ବା ପ୍ରସଙ୍ଗକୁ ନେଇକି ହିଁ ଭୋଟ କରିଥାନ୍ତି। ତେଣୁ ଏଇ ସାତଟି ରାଜ୍ୟରେ ପ୍ରଚାର ମଧ୍ୟ ଅଧିକ ହୋଇଥାଏ, ନିର୍ବାଚନ ପ୍ରଚାର ମଧ୍ୟ ଅଧିକ କରିଥାନ୍ତି ପ୍ରାର୍ଥୀମାନେ, ଆଉ ଏଇ ଭୋଟ ଗୁଡ଼ିକ ହିଁ ନିର୍ଣ୍ଣାୟକ ହୋଇଥାଏ। ଆଉ ଏଇ ସାତଟି ରାଜ୍ୟ ମଧ୍ୟରୁ ପାଖାପାଖି କୁହାଯାଉଛି ପାଞ୍ଚରୁ ଛଅଟିରୁ ଡୋନାଲ୍ଡ ଟ୍ରମ୍ପ ଆଗରେ ଅଛନ୍ତି ବା ତାଙ୍କ ଦବଦବା ଆଗରେ ରହିଛି। ଯଦିଓ ବର୍ତ୍ତମାନ ଯେଉଁ ନିର୍ବାଚନ ଚାଲିଛି, କିଛିଟା ଜାଗାରେ ବା କିଛିଟା ସର୍ଭେ ହ୍ୟାରିସକୁ ମଧ୍ୟ ଆଗରେ ଦେଖାଉଛନ୍ତି, କିନ୍ତୁ ନ୍ୟାରୋ ମାନେ କହିପାରିବା ଯେ କିଛି ଅଳ୍ପ ମାର୍ଜିନରେ ଟ୍ରମ୍ପ ଅନେକ ସାରା ଯେଉଁ ସୁଇଙ୍ଗ ଷ୍ଟେଟ୍ରୁ ସାତରୁ ପାଖାପାଖି ପାଞ୍ଚରୁ ଛଅଟି ରାଜ୍ୟରେ ଆଗରେ ଥିବା କଥା କୁହାଯାଉଛି, ଯାହା ହେଉଛି 2 ନମ୍ବର କାରଣ ଟ୍ରମ୍ପ ବିଜୟ ହେବାର। କାହିଁକିନା ମୁଁ ସବୁବେଳେ କହୁଛି ଯେ ଏଇ ସାତଟି ହିଁ ଯେଉଁ ବ୍ୟାଟଲ ଗ୍ରାଉଣ୍ଡ ରାଜ୍ୟ ବା ସୁଇଙ୍ଗ ଷ୍ଟେଟ୍ ରହିଛି, ସେମାନେ ସବୁବେଳେ ଆମେରିକା ନିର୍ବାଚନରେ ନିର୍ଣ୍ଣାୟକ ଭୂମିକା ନେଇଥାନ୍ତି। ଆଉ ଯେହେତୁ ଏଇ ସାତରୁ ପାଞ୍ଚରୁ ଛଅଟିରେ ଡୋନାଲ୍ଡ ଟ୍ରମ୍ପଙ୍କ ଦବଦବା ରହିଛି, ତେଣୁ ଦ୍ୱିତୀୟ କାରଣ ଯେ ଡୋନାଲ୍ଡ ଟ୍ରମ୍ପ ହୁଏତ ହ୍ୱାଇଟ୍ ହାଉସକୁ ଯାଇପାରନ୍ତି। ତେବେ ବର୍ତ୍ତମାନ ଜାଣିବା ତୃତୀୟ କାରଣଟି କ'ଣ। ତୃତୀୟ କାରଣ ହେଉଛି ଯେ ଆମେରିକାବାସୀଙ୍କ ପାଇଁ ବା ଆମେରିକା ପାଇଁ ତାର ଫରେନ୍ ପଲିସି ବହୁତ ଇମ୍ପୋର୍ଟାଣ୍ଟ, ବୈଦେଶିକ ନୀତି। ଆଉ ଏ ବୈଦେଶିକ ନୀତି ମାମଲାରେ ବର୍ତ୍ତମାନ ଯେଉଁ ଡୋନାଲ୍ଡ ଟ୍ରମ୍ପଙ୍କ ଆଭିମୁଖ୍ୟ ଯାହା ରହିଛି, ତାହା ଆମେରିକାବାସୀଙ୍କୁ ପସନ୍ଦ ଆସୁଛି। କାହିଁକିନା ଆମେ ଜାଣୁଛନ୍ତି ଯେ ୟୁକ୍ରେନ ରଷିଆ ଯୁଦ୍ଧ ଚାଲିଛି, ହମାସ ଆଉ ହେଉଛି ଇସ୍ରାଏଲର ଯୁଦ୍ଧ ଚାଲିଛି, ଆଉ ୟୁକ୍ରେନ ଯୁଦ୍ଧରେ ଆମେରିକାର ପଇସା ଖର୍ଚ୍ଚ ହେଉଛି, ଆଉ ଆମେରିକା ମଧ୍ୟ ଅନେକ ସାରା ଅର୍ଥ ୟୁକ୍ରେନକୁ ଦେଉଛି। ଆଉ ସୁନିଶ୍ଚିତ ଭାବେ ଆମେରିକାବାସୀଙ୍କୁ ଏକଥା ପସନ୍ଦ ଆସୁନଥିବ ଯେ ଆମେ ଦେଉଥିବା ଟ୍ୟାକ୍ସର ପଇସା ସେଗୁଡ଼ିକ ୟୁକ୍ରେନ ଯୁଦ୍ଧରେ ଖର୍ଚ୍ଚ ହଉ, ଆମେ ଯେଉଁ ପଇସା ଦେଉଛୁ ତାହା ଆମ ଦେଶର ଉନ୍ନତି ହଉ, ନା କି କୌଣସି ଯୁଦ୍ଧରେ ଖର୍ଚ୍ଚ ହଉ। ତେଣୁ ସେଥିପାଇଁ ଟ୍ରମ୍ପ କହିଛନ୍ତି, ଯଦି ମୁଁ ପାୱାରକୁ ଆସୁଛି, ତେବେ ଏଇ ଯେଉଁ ଯୁଦ୍ଧରେ ଯେଉଁ ପାଣି ଭଳିଆ ପଇସା, ଆମେରିକାର ପଇସା ଯେଉଁ ବହାଯାଉଛି, ରଷିଆ ୟୁକ୍ରେନ କୁହନ୍ତୁ ବା ଇସ୍ରାଏଲ ହମାସ କୁହନ୍ତୁ, ସେଗୁଡ଼ିକୁ ମୁଁ ବନ୍ଦ କରିଦେବି। ଅର୍ଥାତ୍ ଗୋଟେ ଇଣ୍ଡିକେସନ ମିଳୁଛି ଯେ ହୁଏତ ଯୁଦ୍ଧ ବନ୍ଦ ଆଡ଼କୁ ମଧ୍ୟ ଗୋଟେ ପ୍ରକାର କହିପାରିବା ଯେ ଟ୍ରମ୍ପଙ୍କ ଇସାରା। କାହିଁକିନା ଯେତେ ପର୍ଯ୍ୟନ୍ତ ଆମେରିକାର ସମର୍ଥନ ୟୁକ୍ରେନ ସହିତ ଥିବ, ସେତେ ପର୍ଯ୍ୟନ୍ତ ୟୁକ୍ରେନ ଷ୍ଟ୍ରଙ୍ଗଲି ଲଢୁଥିବ। ଆଉ ଯଦି ଆମେରିକା ପୁଲ୍ ବ୍ୟାକ୍ କରିନେବ ବା ପଛଘୁଞ୍ଚା ଦେଇଦେବ, ସୁନିଶ୍ଚିତ ଭାବେ ଯୁଦ୍ଧ ବନ୍ଦ ଆଡ଼କୁ ମଧ୍ୟ ଗୋଟେ ଇସାରା ଯାଇପାରେ, ଯାହାକି ଆମେରିକାବାସୀଙ୍କୁ ପସନ୍ଦ ଆସୁଛି ଯେ ହଁ, ଆମ ପଇସା, ସାଧାରଣ ଲୋକଙ୍କ ପଇସା ଆମ ଦେଶର ଉନ୍ନତି ପାଇଁ, ରୋଡ ପାଇଁ, ଟ୍ୟାକ୍ସ ପାଇଁ, ରୋଡ ପାଇଁ, ବିଭିନ୍ନ ପ୍ରକାର ହସ୍ପିଟାଲ କାର୍ଯ୍ୟ ପାଇଁ ବ୍ୟବହାର ହଉ, ନା କି କୌଣସି ଦେଶର ଯୁଦ୍ଧ ଲଢ଼ିବାରେ ଖର୍ଚ୍ଚ ହଉ। ଏକଥା ଆମେରିକାବାସୀ ଚାହାନ୍ତି ନାହିଁ। ତେଣୁ ଡୋନାଲ୍ଡ ଟ୍ରମ୍ପଙ୍କ ଯେଉଁ ଆଭିମୁଖ୍ୟ ରହିଛି ଫରେନ୍ ପଲିସିକୁ ନେଇକି, ସେଗୁଡ଼ିକ ଆମେରିକାବାସୀକୁ ପସନ୍ଦ ଆସୁଛି। ଆଉ ସେଥିପାଇଁ ହୁଏତ ମାନେ ଆମେରିକାବାସୀ ଟ୍ରମ୍ପ ମୁହାଁ ମଧ୍ୟ ହୋଇଛନ୍ତି ଆମେ କହିପାରିବା। ଆଉ ଇଏ ହେଉଛି 3 ନମ୍ବର କାରଣ। ବର୍ତ୍ତମାନ ଜାଣିବା 4 ନମ୍ବର କାରଣ ଆଡ଼କୁ। 4 ନମ୍ବର କାରଣ କ'ଣ? ଇମିଗ୍ରେସନ, ଅର୍ଥାତ୍ ଗୋଟେ ଦେଶରୁ ଅନ୍ୟ ଏକ ଦେଶକୁ ମାନେ ଯେଉଁମାନେ ଯାଉଛନ୍ତି, କହିପାରିବା ଅଧିକ ଲୋକ। ଆଉ ଆମେରିକାରେ ଏ ଜିନିଷ ବହୁତ ବଡ଼ ଗୋଟେ ମୁଦ୍ଦା ହେଇକି ରହିଛି ଆମେରିକା ନିର୍ବାଚନରେ, କାହିଁକି ନା ସାଉଥ ଆଫ୍ରିକା କୁହନ୍ତୁ, ଆଖପାଖ ଯେତେ ସବୁ ଦେଶ ଗୁଡ଼ିକ ଅଛି, ସେମାନେ ଆମେରିକାକୁ ଯାଉଛନ୍ତି ଏବଂ ଆମେରିକାର ଯେତେ ସବୁ ରିସୋର୍ସେସ୍ ରହିଛି ତାକୁ ବ୍ୟବହାର କରୁଛନ୍ତି। ଅର୍ଥାତ୍ ସାଧାରଣରେ ବୁଝିବା, ସପୋଜ ଆମ ଦେଶର ଅନେକ ସାରା ବାହାରୁ ଆସିକି ଲୋକ ପହଞ୍ଚିଯିବେ, ଯେଉଁମାନେ କି ଗଭର୍ଣ୍ଣମେଣ୍ଟ ଜବ୍ କୁହନ୍ତୁ, ସରକାରୀ ଚାକିରି କୁହନ୍ତୁ, ବିଭିନ୍ନ ହସ୍ପିଟାଲରେ କାମ କୁହନ୍ତୁ, ସେଗୁଡ଼ିକ ସେମାନେ ନେଇଯିବେ। ତେଣୁ ଆମ ଦେଶରେ ଯେଉଁ ଲୋକମାନେ ଥିବେ ତାଙ୍କ ପାଇଁ ସୁଯୋଗ କମ୍ ବଞ୍ଚିବ। ଆଉ ଠିକ୍ ସେଇଆ ଆମେରିକାରେ ମଧ୍ୟ ହେଉଛି। ଆଉ ସେଥିପାଇଁ ଆମେରିକାବାସୀ ଚାହାନ୍ତି ଯେ ବାହାରୁ ଆସିକି କେହି ଆମର ସୁଯୋଗକୁ ଛଡ଼େଇ ନ ନିଅନ୍ତୁ। ଆଉ ସେଥିପାଇଁ ଇମିଗ୍ରେସନକୁ ବର୍ତ୍ତମାନ ଆମେରିକା ଇଲେକ୍ସନରେ ଗୋଟେ ବଡ଼ ମୁଦ୍ଦା କରିଦେଇଛନ୍ତି ଟ୍ରମ୍ପ। ଆଉ ସିଏ କହିଛନ୍ତି, ଯଦି ମୁଁ ପାୱାରକୁ ଆସୁଛି, ତେବେ ଇମିଗ୍ରେସନ ପଲିସି ଯାହା ଆମେରିକାର ରହିଛି ତାକୁ ମୁଁ ଖୁବ୍ ସୁଦୃଢ଼ କରିଦେବି। ଏପରିକି ଜାଣିକି ଆଶ୍ଚର୍ଯ୍ୟ ହେବେ, ଏଇ ଯେଉଁ ଗତକାଲି ଯେଉଁ ରବିବାର ଦିନ ଯେଉଁ ଗୋଟେ ପ୍ରଚାର ଚାଲିଥିଲା, ସେ ପ୍ରଚାରରେ ମଧ୍ୟ ଡୋନାଲ୍ଡ ଟ୍ରମ୍ପ କିଛି ଏପରି ଗୋଟେ ବିସ୍ଫୋରକ ବୟାନ ଦେଇଛନ୍ତି। କ'ଣ ଦେଇଛନ୍ତି ନା, ସେ କହିଛନ୍ତି ଯେଉଁ ଆମେରିକାରେ ଯେଉଁ 1789 ମସିହାରେ ଯେଉଁ ଗୋଟେ ଆଲିୟନ ଆକ୍ଟ ଥିଲା, ତାକୁ ସେ ପୁଣି ଥରେ ଲାଗୁ କରିଦେବେ। ସେ ଆକ୍ଟଟି କ'ଣ, ସଂକ୍ଷେପରେ ଜାଣିନେବା। ଯଦି ସେ ସରକାରକୁ ପାୱାରକୁ ଆସୁଛନ୍ତି, ସେଇ ଯେଉଁ ଆଇନ ଅନୁସାରେ ଯେଉଁମାନେ ବି ଆମେରିକାର ସମର୍ଥକ ରାଷ୍ଟ୍ରଗୁଡ଼ିକ ଅଛନ୍ତି, ତାଙ୍କ ଲୋକକୁ ସେ ରହିବାକୁ ଦେବେ। କିନ୍ତୁ ଯେଉଁମାନେ ଆମେରିକାବାସୀକୁ ପିଟାପିଟି କରନ୍ତି, ମରାମରି କରନ୍ତି, ତାଙ୍କୁ ସେ ଆଇଦର ଫାଶୀ ଦଣ୍ଡ ଦେବେ, ନହେଲେ ତାଙ୍କୁ ତାଙ୍କ ଦେଶକୁ ଫେରାଇ ଦେବେ। ଏଇ ଯେଉଁ ବଡ଼ ଘୋଷଣା ଆମେରିକାବାସୀଙ୍କୁ କୋଉଠି ନା କୋଉଠି ପସନ୍ଦ ଆସୁଛି। ଯଦି ଡୋନାଲ୍ଡ ଟ୍ରମ୍ପ ଆସିବେ, ତେବେ ହୁଏତ ଆମ ପାଇଁ ସେ କାମ କରିବେ। ବାହାରୁ ଯେଉଁମାନେ ଆସିକି ଆମ ଦେଶରେ ବସବାସ କରୁଛନ୍ତି ଏବଂ ଆମ ସୁଯୋଗକୁ ଛଡ଼ାଇ ନେଉଛନ୍ତି, ସେଟା ହୁଏତ କମିଯିବ। ଆଉ ଏପରିକି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଏ ଇମିଗ୍ରେସନ ପାଇଁ 200 ମିଲିୟନ ଡଲାରରୁ ଅଧିକ ପଇସା ମଧ୍ୟ ଖର୍ଚ୍ଚ କରିଛନ୍ତି, ଯେତେବେଳେ କି ହ୍ୟାରିସ୍ ମାତ୍ର 15 ମିଲିୟନ ଡଲାର ଖର୍ଚ୍ଚ କରିଛନ୍ତି। ତେଣୁ ଇଏ ଗୋଟେ ଇମିଗ୍ରେସନ ହେଉଛି 4 ନମ୍ବର ପଏଣ୍ଟ। ଶେଷ ପଏଣ୍ଟ, 5 ନମ୍ବର ପଏଣ୍ଟ, ଯାହାକୁ ମୁଁ ହାଇଲାଇଟ୍ କରିବାକୁ ଚାହୁଁଛି, ସିଏ ହେଉଛି ଅର୍ଥନୀତି ବା ଇକୋନୋମି। ଆମେରିକା କୁହନ୍ତୁ ବା ଆମ ଦେଶ କୁହନ୍ତୁ ବା ଯେକୌଣସି ଦେଶକୁ ଦେଖନ୍ତୁ, ସବୁ ନିର୍ବାଚନରେ ଅର୍ଥନୀତି ଗୋଟେ ମୂଳ ଥାଏ। ଆଉ ଯେଉଁ ଦେଶର ଅର୍ଥନୀତି ବା କହିପାରିବା ଯେ ଇନଫ୍ଲେସନ, ଦରଦାମ ଅଧିକ ଥାଏ, ସେ ଦେଶର ଲୋକମାନେ ସେ ସରକାରକୁ ଉଠାଇ ଫିଙ୍ଗିଥିବାର ନଜର ମଧ୍ୟ ରହିଛି। ଆଉ ସମାନ ସମସ୍ୟା ଆମେରିକାରେ ବି ଅଛି, କାହିଁକିନା ଆମେରିକାର ସେୟାର ମାର୍କେଟ ବଢୁଛି, ସେୟାର ମାର୍କେଟ ଅଧିକା ଚାଲିଛି ଏବଂ ସବୁକିଛି। ତ ସେ ଭିତରେ ବର୍ତ୍ତମାନ ଦରଦାମ ଆମେରିକାରେ ଆକାଶ ଛୁଆଁ ହେଇଛି।
କୁହାଯାଉଛି ଯେ ନିୟନ୍ତ୍ରଣ ବାହାରେ ମଧ୍ୟ ପଳେଇଛି।
ବିଲକୁଲ।
ଆଉ ଏ କଥା ପାଇଁ ମଧ୍ୟ
ପାଞ୍ଚଟି ଫ୍ୟାକ୍ଟର କଥା ଆପଣ କହିଲେ, ଯାହାକି ହୁଏତ ଟ୍ରମ୍ପଙ୍କର ଜିତାପଟ ପଛର କାରଣ ହୋଇପାରେ ଏବଂ ଏଇ ପାଞ୍ଚଟି ଫ୍ୟାକ୍ଟର ରହୁଛି ଆମେରିକା ନିର୍ବାଚନର ପ୍ରମୁଖ ମୁଦ୍ଦା, ପ୍ରମୁଖ ପ୍ରସଙ୍ଗ। ଯେମିତି ଆପଣ କହିଲେ, ବଢି ଚାଲିଥିବା ମୁଦ୍ରାସ୍ଫୀତି ଗୋଟିଏ ହେଉଛି, ଇମିଗ୍ରେସନ, ବିଶେଷ କରି ଅନୁପ୍ରବେଶ ପ୍ରସଙ୍ଗ, ଯାହାକି ଆମେରିକାବାସୀ ସହଜରେ ଗ୍ରହଣ କରିନାହାନ୍ତି। ଅନ୍ୟପକ୍ଷରେ ହେଉଛି ମହିଳାଙ୍କୁ ଗର୍ଭପାତର ଅଧିକାର, ଏ ନେଇକି ବାରମ୍ବାର ଦାବି କରାଯାଇଛି ଏବଂ ଏଥର ଡେମୋକ୍ରାଟ ପ୍ରାର୍ଥୀ କମଲା ହ୍ୟାରିସ୍ ସେ ମୁଦ୍ଦାକୁ ଉଠେଇଛନ୍ତି। ଅନ୍ୟପକ୍ଷରେ ଗଣତନ୍ତ୍ର, ଟ୍ରମ୍ପଙ୍କ ଗତ କାର୍ଯ୍ୟକାଳର ଆଭିମୁଖ୍ୟ ଏବଂ 2020 ନିର୍ବାଚନ ପରେ ଯେଉଁ କାର୍ଯ୍ୟକଳାପ, ତାକୁ ଡେମୋକ୍ରାଟ ପୁଣି ଥରେ ମୁଦ୍ଦା କରିଛି ଟ୍ରମ୍ପଙ୍କ ବିରୋଧରେ। ପ୍ରଜ୍ଞା, ଅଧିକ ଆଲୋଚନା କରିବି ଆପଣଙ୍କ ସହ। ଡକ୍ଟର ବିନୋଦ ମିଶ୍ର ମଧ୍ୟ ଆମ ସହିତ ଅଛନ୍ତି। ଡକ୍ଟର ମିଶ୍ର, ପ୍ରସଙ୍ଗ କ୍ଲିୟର, ପ୍ରସଙ୍ଗ ପାଞ୍ଚଟି ପ୍ରସଙ୍ଗ, ପ୍ରମୁଖ ପ୍ରସଙ୍ଗ ଯାହାକୁ ଉଭୟ ଦଳର ପ୍ରାର୍ଥୀ ସାମ୍ନାକୁ ଆଣିଛନ୍ତି ଆମେରିକା ନିର୍ବାଚନରେ ଜିତାପଟ ହାସଲ କରିବା ପାଇଁ। ସେସବୁ ପ୍ରସଙ୍ଗକୁ ଆପଣ ଗ୍ରାଉଣ୍ଡରେ କ'ଣ କେମିତି ଦେଖୁଛନ୍ତି? କାହାର ପଲ୍ଲା ଭାରି ଅଛି ଯଦି ଏ ପ୍ରସଙ୍ଗ ଦୃଷ୍ଟିରୁ ଦେଖିବା?
ଦେଖନ୍ତୁ, ଡୋନାଲ୍ଡ ଟ୍ରମ୍ପ ଯାହା କହୁଛନ୍ତି ସେଇଟା ତାଙ୍କର 2016 ଇଲେକ୍ସନରେ ବି କହୁଥିଲେ ଏବଂ 2020 ଇଲେକ୍ସନରେ ବି କହୁଥିଲେ ଏବଂ ସେଇ ସେମ୍ ଆଜେଣ୍ଡାରେ ଡୋନାଲ୍ଡ ଟ୍ରମ୍ପ ଥରେ ଜିତିଛନ୍ତି ଏବଂ ଥରେ ହାରିଛନ୍ତି। ତେଣୁ ଡୋନାଲ୍ଡ ଟ୍ରମ୍ପଙ୍କର ଚାନ୍ସେସ୍ ଯେ ପରସିଷ୍ଟେଣ୍ଟଲି ରହିଛି, ଏଇଟାକୁ one cannot disagree with it, କାରଣ Americans have endorsed his agenda twice in 2016 and 2020. ଏବେ ବି ବର୍ତ୍ତମାନ ଯୋଉ ଇସ୍ୟୁ ଗୁଡାକ କହିଲେ, ପାଞ୍ଚଟା ଇସ୍ୟୁ, this foreign policy issue is actually weighing very heavily in Americans' minds because ସେମାନେ ଯାହା ଆପଣଙ୍କର ସମୀକ୍ଷକ କହୁଥିଲେ ଯେ ପ୍ରକୃତରେ Americans are tired of international engagement. ତେଣୁ ସେଇ ଗୋଟିଏ ପଏଣ୍ଟ ଯୋଉଥିରେ କି Donald Trump is scoring high. Other than that, ଯୋଉ ଇମିଗ୍ରେସନ କଥା କହୁଥିଲେ ଆପଣ, ଦେଖନ୍ତୁ, ଆମେରିକାନ ସୋସାଇଟିର ନିୟରଲି 40% ସୋସାଇଟି କେମିତି ନା କେମିତି ଫରେନ୍ ଅରିଜିନର ସିଟିଜେନ୍ସ। ତେଣୁ even Kamala Harris, Barack Obama, all these people are immigrant origin people. ତେଣୁ ସେଇ ଆଜେଣ୍ଡାଟା ଯେତିକିଟା ବେନିଫିଟ ଦବ ଡୋନାଲ୍ଡ ଟ୍ରମ୍ପକୁ, ସେତିକିଟା ବ୍ୟାକଫାୟାର ବି କରିବ, ସେତିକିଟା ବୁମେରାଙ୍ଗ ବି ହବ। ସେଇଥିପାଇଁ ସେ କିଛି ଷ୍ଟେଟ୍ସରେ ଜିତି ପାରିଲେ ନାହିଁ, ଯଦିଓ he had good majority in other states. ତେଣୁ it's a tricky situation. ଯୋଉ ଇସ୍ୟୁ ଗୁଡାକ ଉଠାଯାଇଛି ବାଇ ବୋଥ ଦ ପାର୍ଟିଜ, ଡୋନାଲ୍ଡ ଟ୍ରମ୍ପଙ୍କର ସେଟା ଆଗରୁ ହିଁ ସେଇ ଇସ୍ୟୁ ଗୁଡାକ ଥିଲା। କିନ୍ତୁ ଯୋଉ ଇସ୍ୟୁ ଗୁଡାକ ଉଠେଇଛନ୍ତି, ଦେ ଆର୍ ଇମ୍ପୋର୍ଟାଣ୍ଟ। କିନ୍ତୁ ଇକୋନୋମି କଥା ଆପଣ କହୁଥିଲେ, that is not a correct picture. Economy, American economy ବର୍ତ୍ତମାନ ବହୁତ ଭଲ ପୋଜିସନରେ, particularly last year, preceding year it is in a solid footing. It had taken a beating due to COVID. ତାପରେ American economy currently is a very robust economy. So economy is not an issue that will not go against Kamala Harris, but foreign policy is one issue. Second is this divide and the policy of racial division and other division ଯୋଉଟା ଡୋନାଲ୍ଡ ଟ୍ରମ୍ପ କରିଛନ୍ତି, it is a ଯାହାକୁ କୁହାଯାଏ ଦ୍ୱିଧାରୀ ତଲୱାର। One has to see କୋଉ ପଟରେ the American people are voting, କାରଣ ଅନ୍ୟ ପକ୍ଷରେ
ଆଉ ଗୋଟେ କଥା ଡକ୍ଟର ମିଶ୍ର, ସୁପର ଟ୍ୟୁଜଡେ ଯେଉଁ ସୁପର ପାୱାର ଶୋ ଆଜି ହେବାକୁ ଅଛି, ଆଜି ଇଭିନିଂରୁ, ଆଜି 4:30ରୁ ଆସନ୍ତାକାଲି ସକାଳ 6ଟା ପର୍ଯ୍ୟନ୍ତ ଆମ ଭାରତୀୟ ସମୟ ହିସାବରେ ଯେଉଁ ନିର୍ବାଚନ ରହୁଛି, ତାର ତ ରେଜଲ୍ଟ ଆଉ 8-10 ଦିନ ପରେ କ୍ଲିୟର ହେବ, ଯେମିତି ଆମେରିକାର ସିଷ୍ଟମ ଅଛି। କିନ୍ତୁ ୟା ଭିତରେ ଯେତେବେଳେ ଆମେରିକାର ନିର୍ବାଚନକୁ ନେଇ ଚର୍ଚ୍ଚା ହେଉଛି ଏବଂ ଦୁଇ ଜଣ ଏମିତି ପ୍ରତିଦ୍ୱନ୍ଦ୍ୱୀ ସାମ୍ନାକୁ ଆସିଛନ୍ତି ଯାହା ଭିତରେ କିଛି ବି ପରିବର୍ତ୍ତନ ହୋଇପାରେ, କିଛି ବି ଚେଞ୍ଜେସ୍ ସାମ୍ନାକୁ ଆସିପାରେ, ତା ଭିତରେ ଆପଣ ବିଶ୍ୱର ଉପରେ ଇମ୍ପାକ୍ଟ କ'ଣ କେମିତି ଦେଖୁଛନ୍ତି? ବିଶ୍ୱରେ ଦୁଇ ଦୁଇଟି ଯୁଦ୍ଧ ବର୍ତ୍ତମାନ ଚାଲିଛି, ଯୁଦ୍ଧର ମୋଡ଼, ଯୁଦ୍ଧର ଦିଗକୁ କ'ଣ କେମିତି ଦେଖୁଛନ୍ତି? କାହିଁକିନା ଡେମୋକ୍ରାଟ ଶାସନ ବର୍ତ୍ତମାନ ଚାଲିଛି ଆମେରିକାରେ। ଯଦି କମଲା ହ୍ୟାରିସ୍ ପୁଣି ଥରେ ନିର୍ବାଚିତ ହୁଅନ୍ତି, ତାହେଲେ ସେ ସେଇ ଲିଗାସିକୁ ଆଗକୁ ନେବେ। ଆଉ ଅନ୍ୟ ପକ୍ଷରେ ଯଦି ଟ୍ରମ୍ପ ଆସନ୍ତି, ତାହେଲେ ସେ ମୋଡ଼, ସେ ଦିଗରେ କିଛି ପରିବର୍ତ୍ତନ ସାମ୍ନାକୁ ଆସିପାରେ କି?
Yes, it's a defining election ସେଇ ହିସାବରେ। ଏଣ୍ଟାୟାର ୱାର୍ଲଡ ଆମେରିକାନ ଇଲେକ୍ସନକୁ ଏଇଥିପାଇଁ ଏଥରକ କ୍ଲୋଜଲି ମନିଟର କରୁଛି, ପର୍ଟିକୁଲାରଲି ଯୋଉ ଦିଟା କନଫ୍ଲିକ୍ଟ କଥା ଆପଣ କହିଲେ, ଯଦି ଡୋନାଲ୍ଡ ଟ୍ରମ୍ପ ଆସନ୍ତି, ଦିଟା କନଫ୍ଲିକ୍ଟର ଦିଟା ଡିଫରେଣ୍ଟ ରେଜଲ୍ଟ ହବ ବା ଦିଟା ଡିଫରେଣ୍ଟ ଡାଇରେକ୍ସନ ହବ। ଆଣ୍ଡ ଯଦି କମଲା ହ୍ୟାରିସ୍ ଆସନ୍ତି, ତାହେଲେ ବି ଦିଟା ଡାଇରେକ୍ସନ, ଅଲଗା ପ୍ରକାର ଡାଇରେକ୍ସନ ହବ। Let's talk about Kamala Harris. Kamala Harris ଯଦି ପ୍ରେସିଡେନ୍ସି ପାଆନ୍ତି ବା ପ୍ରେସିଡେଣ୍ଟ ହୁଅନ୍ତି, ତାହେଲେ ୟୁକ୍ରେନ ୱାର ଯେମିତି ଚାଲିଛି ସେମିତି ଚାଲିବ, ରଷିଆ ୟୁକ୍ରେନ ୱାର ଯେମିତି ଚାଲିଛି ସେମିତି ଚାଲିବ। କିନ୍ତୁ ଗାଜାରେ Israel will find it difficult to continue its Gaza operation, କାରଣ କମଲା ହ୍ୟାରିସ୍ ପ୍ରମିସ କରିଛନ୍ତି that he will end this Gaza operation. She has said that she vows to bring an end to this Gaza operation. So Israel ଅସୁବିଧାରେ ପଡିପାରେ।
କିନ୍ତୁ ୟୁକ୍ରେନ କନଫ୍ଲିକ୍ଟ ଯୋଉଭଳି ଚାଲିଛି ସେଭଳି ଚାଲିବ। ଅନ୍ the other hand, ଯଦି ଡୋନାଲ୍ଡ ଟ୍ରମ୍ପ ଜିତନ୍ତି, ସେ ଡିକ୍ଲେୟାର କରିଛନ୍ତି that he will stop supporting Ukraine. ତାମାନେ ଯୋଉ ଦିନ ଡୋନାଲ୍ଡ ଟ୍ରମ୍ପ ପାୱାରକୁ ଆସିବେ, the very next day Ukraine will have no option but to surrender to Russia. So that war will end that way. ସେଇ ଡାଇରେକ୍ସନରେ ଯିବ। On the other hand, Donald Trump already କହିସାରିଛନ୍ତି, ଇସ୍ରାଏଲକୁ ଆଡଭାଇସ ଦେଇଛନ୍ତି to attack on Iran's nuclear facilities. So ଯଦି ଟ୍ରମ୍ପ ଆସନ୍ତି, ପ୍ରେସିଡେଣ୍ଟ ହୁଅନ୍ତି, ତାହେଲେ ଇରାନ ଇସ୍ରାଏଲ କନଫ୍ଲିକ୍ଟ ଆହୁରି ଇଣ୍ଟେନ୍ସିଫାଇ କରିବ। ଗାଜା ୱାର ବନ୍ଦ ହବ ନାହିଁ। Hamas and Hezbollah Israel confrontation will intensify. ତେଣୁ ଏଇଥିପାଇଁ this election is a very very defining election. ଏଇଥିପାଇଁ entire world is looking at American election.
American election, ବିଲକୁଲ। ପ୍ରଜ୍ଞା, ଟିକେ ଭାରତ ପରିପ୍ରେକ୍ଷୀରେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଭାରତ କେଉଁଠିରୁ ଅଧିକ ଫାଇଦା ପାଇପାରିବ? କାରଣ ଭାରତ ବର୍ତ୍ତମାନ ଦୁଇଟି କଣ୍ଡିସନକୁ ଯଦି ଦେଖିବା, ଆପଣ ଡୋନାଲ୍ଡ ଟ୍ରମ୍ପଙ୍କ କଥା କୁହନ୍ତୁ କିମ୍ବା ଅନ୍ୟ ପକ୍ଷରେ କମଲା ହ୍ୟାରିସ୍ଙ୍କ କଥା କୁହନ୍ତୁ। କମଲା ହ୍ୟାରିସ୍ ତ ଭାରତୀୟ ବଂଶୋଦ୍ଭବ ହିସାବରେ ସାମ୍ନାକୁ ଆସିଛନ୍ତି। ଭାରତୀୟ ବଂଶୋଦ୍ଭବ ହିସାବରେ ଭାରତ ସହିତ ତାଙ୍କର ଯୋଉ ଲିଙ୍କ ଅଛି, ଭାରତ ପାଇଁ ସେ ଲିଙ୍କଟା କେତେ ଦୂର ବେନିଫିଟ୍ ସାବ୍ୟସ୍ତ ହେବ ଏବଂ ଅନ୍ୟ ପକ୍ଷରେ ଡୋନାଲ୍ଡ ଟ୍ରମ୍ପଙ୍କର ପୂର୍ବବର୍ତ୍ତୀ ଆଭିମୁଖ୍ୟକୁ ଆଗାମୀ ସମୟରେ ସେ ଭାରତ ସହିତ କେମିତି କ'ଣ କଣ୍ଟିନ୍ୟୁ କରିବେ, ଭାରତର ଫାଇଦା କେମିତି?
ଦେଖନ୍ତୁ, ତିନୋଟି ଦିଗକୁ ନେଇକି ମୁଁ ଆଲୋଚନା କରିବି, କାହିଁକିନା ଅନେକ ସାରା ଦିଗ ରହିଛି, କିନ୍ତୁ ତିନୋଟି ଦିଗକୁ ମୁଁ ମୁଖ୍ୟତଃ ହାଇଲାଇଟ୍ କରିବି। ଆଉ ଆରମ୍ଭ କରିବି କୋଉଠୁ? ସେଇ ଅର୍ଥନୀତି ପାଖରୁ, ଆମେରିକାର ଅର୍ଥନୀତି ପାଖରୁ, ଯୋଉ ପଏଣ୍ଟଟି ମୋର ରହିଯାଇଥିଲା ଏବଂ ଶ୍ରୀଯୁକ୍ତ ମିଶ୍ର ମଧ୍ୟ କହୁଥିଲେ। ଆମେରିକାର ଅର୍ଥନୀତି ଯଦିଓ ଷ୍ଟେବୁଲ ଅଛି, କିନ୍ତୁ ଇନଫ୍ଲେସନ କଥା କୁହାଯାଉଛି। ଆଉ ଦ୍ୱିତୀୟ କଥା ହେଉଛି, ସବୁ ଦେଶରେ ଟ୍ୟାକ୍ସକୁ ନେଇକି ଗୋଟେ ସମସ୍ୟା ଥାଏ, କାରଣ ଯେଉଁମାନେ କରଦାତା ଥାଆନ୍ତି ସେମାନଙ୍କୁ ଅଧିକ କର ଦେବା ପାଇଁ ପଡ଼ିଲେ ସେମାନେ ଚିନ୍ତାଗ୍ରସ୍ତ ହୁଅନ୍ତି। ଆଉ ଗୋଟେ ଡିବେଟ୍ରେ ଡୋନାଲ୍ଡ ଟ୍ରମ୍ପ କହିଥିଲେ ଯେ ଯଦି ସିଏ ସରକାରକୁ ଆସନ୍ତି ବା ସିଏ ପାୱାରକୁ ଆସନ୍ତି, ହୁଏତ ସେ କରକୁ କମ୍ କରିବେ ଆଉ ଦରକାର ପଡ଼ିଲେ ଛାଡ଼ କରିଦେବେ। ଆଉ ସେ ଜାଗାରେ କେମିତି କ'ଣ କରିବେ ନା ଟ୍ୟାରିଫକୁ ଅଧିକା ବଢ଼େଇବେ ଏବଂ ଆମେରିକାକୁ ଟ୍ୟାରିଫରୁ ହିଁ ତାଙ୍କର ଅର୍ଥନୀତି ଚଲାଇବେ। ଏଇ ଯୋଉ ଷ୍ଟେଟମେଣ୍ଟ ଥିଲା, ୟାକୁ ଯଦି ଆମେ ତର୍ଜମା କରିବା, ତେବେ ଭାରତ ପରିପ୍ରେକ୍ଷୀରେ ୟାର ପ୍ରଭାବ ପଡ଼ିବ କେମିତି ନା ବର୍ତ୍ତମାନ ଭାରତ ଆଉ ଆମେରିକାର ଟ୍ରେଡ୍ ବହୁତ ଭଲ ଏବଂ ଏପରିକି ଭାରତ ମଧ୍ୟ ଆମେରିକା ସହିତ ସରପ୍ଲସ୍ ଏନ୍ଜୟ କରେ। ଆଉ ଯଦି ଟ୍ରମ୍ପ ଯାହା କହୁଥିଲେ ଯେ ଟ୍ୟାରିଫକୁ ସିଏ ବଢ଼ାଇ ଦେବେ, ତେବେ ସେ କ୍ଷେତ୍ରରେ ବର୍ତ୍ତମାନ ଆମେରିକା ଆଉ ଭାରତର ଯୋଉ ଟ୍ରେଡ୍ ହେଉଛି ତା ଉପରେ ମଧ୍ୟ ଗୋଟେ ବ୍ୟାପକ ପ୍ରଭାବ ଦେଖିବାକୁ ମିଳିପାରେ। ଆଉ ଦ୍ୱିତୀୟ କଥା ହେଉଛି, ଯେମିତି ମୁଁ କହୁଥିଲି ଯେ କିଏ ଜିତିଲେ ଭଲ ଫାଇଦା ମିଳିବ, ତ ଯଦି ମୁଁ ହ୍ୟାରିସ୍ କଥା କହିବି ଏବଂ ଜୋ ବାଇଡେନ କଥା ମୁଁ କହିବି, ଏଇ ଯୋଉ ଦୁଇ ଜଣଙ୍କ ଯୋଉ ଡେମୋକ୍ରାଟିକର ଯୋଉ ବର୍ତ୍ତମାନ ଚାଲିଛି, ଆମେ ବର୍ତ୍ତମାନ କାନାଡା ଆଉ ଭାରତର ଇସ୍ୟୁ ଦେଖୁଛନ୍ତି, ଆଉ ସେ କ୍ଷେତ୍ରରେ ବର୍ତ୍ତମାନ ଜୋ ବାଇଡେନଙ୍କ ଆଭିମୁଖ୍ୟ ବା ଡେମୋକ୍ରାଟ ପ୍ରାର୍ଥୀଙ୍କ ଆଭିମୁଖ୍ୟ ବର୍ତ୍ତମାନ କାନାଡା ମୁହାଁ ରହିଛି। ସେମାନେ ଭାରତ ପାଖରୁ ଟିକିଏ ପଛଘୁଞ୍ଚା ଦେବା ପରି ଲାଗୁଛି। ଆଉ ଯଦିଓ ଟ୍ରମ୍ପ ଆସନ୍ତି, ହୁଏତ ବର୍ତ୍ତମାନ ଯୋଉ ଅଳ୍ପ ସାମାନ୍ୟ ଯୋଉ ତିକ୍ତତା ଦେଖାଯାଉଛି ଏବଂ ଆମେରିକା ଯୋଉ କାନାଡା ଆଡ଼କୁ ଯୋଉ ଆଭିମୁଖ୍ୟ ଦେଖାଉଛି, ସେଥିରେ ହୁଏତ ପରିବର୍ତ୍ତନ ଆସିପାରେ। ଆଉ ତୃତୀୟ ଜିନିଷ କ'ଣ, ଟ୍ରମ୍ପ ରହିଲେ କ'ଣ ଭଲ ହବ ନା ଯୋଉ ମୋଦି ଆଉ ଟ୍ରମ୍ପ ଏ ଦୁଇ ଜଣଙ୍କର ଯୋଉ ବନହମି ଅଛି, ସେଥିରୁ ଭାରତକୁ ଲାଭ ମିଳିପାରେ। କାହିଁକିନା ଆମେ ପୂର୍ବରୁ ଦେଖିଛନ୍ତି ହାଉଡି ମୋଦି କୁହନ୍ତୁ ବା ଯୋଉ ଟ୍ରମ୍ପ ମଧ୍ୟ ଆସିକି ଭାରତରେ ବଡ଼ ପ୍ରଚାର କରିଥିଲେ ଯୋଉ ଟ୍ରମ୍ପଙ୍କ ନାଁରେ ଗୋଟେ। ତ ଏଇ ଯୋଉ ଦୁଇ ରାଷ୍ଟ୍ର ନେତା ବା କହିପାରିବା ଯେ ଟ୍ରମ୍ପ ଆଉ ମୋଦି, ଏ ଦୁଇ ଜଣଙ୍କ ମଧ୍ୟରେ ଯୋଉ ମଧୁର ସମ୍ପର୍କ ଆମେ କହିପାରିବା ବା ବନହମି ଆମେ ଯାହାକୁ କହୁଛନ୍ତି, ସିଏ ମଧ୍ୟ କୋଉଠି ନା କୋଉଠି ଭାରତକୁ ଫାଇଦା ଦେଇପାରେ। କାହିଁକିନା ହ୍ୟାରିସ୍ ମଧ୍ୟ ଭାଇସ୍ ପ୍ରେସିଡେଣ୍ଟ ଥିବାବେଳେ ବିଶେଷ କିଛି ତାଙ୍କର ଯୋଉ ଇଣ୍ଡିଆନ ସହିତ ଯୋଉ କନେକ୍ସନ, ତା ଦ୍ୱାରା ବେଶୀ କିଛି ଲାଭ ହେଇନାହିଁ। ତ ଆମେ ତାକୁ ଆଶା କରିବା ଯେ ଯିଏ ହ୍ୟାରିସ୍ ଇଣ୍ଡିଆନ ଗୋଟେ ପ୍ରକାର ଅରିଜିନ ବୋଲି ସେକୁ ଦେଖିକି ଭାରତ ସହିତ ଯୋଉ ସମ୍ପର୍କ ଭଲ ହେଇପାରେ, ତାହା କହିବା ବର୍ତ୍ତମାନ ପ୍ରିମେଚୁଅର ହେଇଯିବ। କିନ୍ତୁ ଯୋଉ କଥା ମୁଁ କହୁଥିଲି ଯେ ଯଦି ଟ୍ରମ୍ପ ଆସନ୍ତି ଟ୍ୟାରିଫର ସମସ୍ୟା ରହିବ। ଯଦି ଟ୍ରମ୍ପ ଆସନ୍ତି, ଗୋଟେ ଭଲ ଦିଗ ଯେ ମୋଦି ସହିତ ତାଙ୍କର ବନହମି ଭଲ ଅଛି, ଆଉ ଜୋ ବାଇଡେନ ଆଉ ହ୍ୟାରିସ୍ ଏମାନେ କାନାଡା ପରିପ୍ରେକ୍ଷୀରେ ବର୍ତ୍ତମାନ କାନାଡାର ସମର୍ଥନ ଦଉଛନ୍ତି ବଜାୟ କି ଇଣ୍ଡିଆର। ତେଣୁ ସେ ଦୃଷ୍ଟିରୁ ଯଦି ମୁଁ ଦେଖିବି, ଏ ତିନୋଟି କାରଣ ପାଇଁ ମଧ୍ୟ ଆମେ ଦେଖିଲେ ଟ୍ରମ୍ପ ଟିକେ ଆଗୁଆ ଭଲ ରହିପାରିବେ ଭାରତ ପାଇଁ।
ଭାରତ ପାଇଁ ନିହାତି ଭାବରେ। ସେ ସମାନ ପ୍ରଶ୍ନର ଉତ୍ତର ଡକ୍ଟର ମିଶ୍ର ମୁଁ ଆପଣଙ୍କଠୁ ମଧ୍ୟ ଆଶା କରିବି। ଆପଣ ସୁଇଙ୍ଗ ଷ୍ଟେଟ୍ କଥା କହୁଥିଲେ, ଯେଉଁ ସବୁ ସୁଇଙ୍ଗ ଷ୍ଟେଟ୍ରେ ବର୍ତ୍ତମାନ ମୂଳ ଭାରତୀୟଙ୍କ ସଂଖ୍ୟା ସବଷ୍ଟାନ୍ସିଆଲ କଣ୍ଡିସନରେ ଅଛି, ଯେତେବେଳେ ସୁଇଙ୍ଗ ଷ୍ଟେଟ୍ରେ ଏକଥା ବି ଦେଖାଉଛି ସର୍ଭେ କି ହ୍ୟାରିସ୍ଙ୍କ ଉପରେ, କମଲା ହ୍ୟାରିସ୍ଙ୍କ ଉପରେ ସେଠି ଟ୍ରମ୍ପ ପଡ଼ିଯାଉଛନ୍ତି, ଟିକେ ପଲ୍ଲା ସେମାନଙ୍କ ତାଙ୍କର ଟିକେ ଭାରି ହେଇଯାଉଛି ଟ୍ରମ୍ପଙ୍କର ଫ୍ୟାକ୍ଟର ସେଇ ସାତଟା ସୁଇଙ୍ଗ ଷ୍ଟେଟ୍ରେ। ଆମେରିକାରେ ଏକଥା ଆମେ କହିପାରିବା କି ଯେଉଁମାନେ ମୂଳ ଭାରତୀୟ ରହିଛନ୍ତି କିମ୍ବା ଇଣ୍ଡିଆନ ଆମେରିକାଙ୍କର ପ୍ରଥମ ପସନ୍ଦ ଟ୍ରମ୍ପ ରହୁଛନ୍ତି, ହୁଏତ ଟ୍ରମ୍ପଙ୍କର ସେଟା ଗୋଟେ ବୁଷ୍ଟ ପଏଣ୍ଟ ହେଇପାରେ? ଡକ୍ଟର ମିଶ୍ର, ଶୁଣିପାରୁଛନ୍ତି?
America, yes. Can you hear me?
ଆଜ୍ଞା।
Am I audible? ହଁ, ଆମେରିକାରେ ରହୁଥିବା ଭାରତୀୟ ମାନେ, ସେମାନେ generally they are Democrat voters. କାରଣ ହଉଛି ଏଇଆ ଯେ ଯେମିତି ଆପଣ ଜାଣିଛନ୍ତି, ଟ୍ରମ୍ପ ହଉଛନ୍ତି ଇମିଗ୍ରେସନ ବିରୋଧୀ ଆଣ୍ଡ ଏମାନେ ହଉଛନ୍ତି ଇମିଗ୍ରାଣ୍ଟ କମ୍ୟୁନିଟି।
ଲିବରାଲ ପାର୍ଟି ସବୁ ଆକୋମୋଡେଟିଭ, ଏଇଟା ହଉଛି ପୋଜିସନ। କିନ୍ତୁ so far as India concerned, Bharat ସହିତ ସମ୍ପର୍କ ଯେତେ ଦୂର ପର୍ଯ୍ୟନ୍ତ ଯାଏ, this is now cutting out the advantage. I will explain how. Generally, the Republican Party is more favorable towards India. But hello, am I audible?
Sir, actually ଆପଣଙ୍କ ଭଏସ ଟିକେ ବ୍ରେକ୍ ହେଉଛି, ସେଥିପାଇଁ ଟିକେ ଠିକରେ ଜାଣି ହେଉନାହିଁ।
Hello.
ମୁଁ କହିଦେଉଛି, ଯୋଉ କଥା ଆପଣ କହୁଥିଲେ, ଡକ୍ଟର ମିଶ୍ର ଯୋଉ କଥାକୁ ଫୋକସ୍ କରୁଥିଲେ, ବର୍ତ୍ତମାନ ହୁଏତ ଆମେ ସେ ଦିଗକୁ ମଧ୍ୟ ଯାଇପାରିବା। ଆପଣ ଟ୍ରମ୍ପଙ୍କ କଥା କହୁଥିଲେ। ଟ୍ରମ୍ପ ଯଦି ଭାରତୀୟଙ୍କର ସମର୍ଥନ କଥା ଆମର ପ୍ରଶ୍ନ ଉଠୁଛି, ତାହେଲେ ଡକ୍ଟର ମିଶ୍ରଙ୍କର ପଏଣ୍ଟ ଅଫ ଭ୍ୟୁ ରହୁଛି କି ଯେଉଁମାନେ ଆମେରିକାରେ ବସବାସ କରୁଛନ୍ତି, ସେମାନଙ୍କର ଫର୍ଷ୍ଟ ଚଏସ୍ ସବୁବେଳେ ଡେମୋକ୍ରାଟ ପ୍ରାର୍ଥୀ ହୋଇଥାନ୍ତି। ଯଦି ଡକ୍ଟର ମିଶ୍ର ଆପଣ ମୋ କଥା ଶୁଣୁଛନ୍ତି, ତାହେଲେ ସେ ପ୍ରଶ୍ନର ଉତ୍ତର ମଧ୍ୟ ଆପଣଙ୍କଠୁ ପୁଣି ଥରେ ଆଶା କରିବି, କାହିଁକି?
Yes, ଏଇଥିପାଇଁ ଯେ Democratic Party is more accommodating the immigrants, whereas Donald Trump, a Republican Party, is always more conservative on that aspect. କିନ୍ତୁ ଯେତେବେଳେ ଭାରତ ସହିତ ସମ୍ପର୍କ କଥା ଆପଣ ଚିନ୍ତା କରିବେ, ସେତେବେଳେ ଦେଖିବେ Democrats are more critical of India than the liberals. ତେଣୁ କିନ୍ତୁ Donald Trump is more critical of India than Joe Biden or Kamala Harris. ତେଣୁ ଯୋଉ ଆଡଭାଣ୍ଟେଜ ଆର୍ଲିୟର ଥିଲା that demo ରିପବ୍ଲିକାନ୍ସ ଆସିଲେ ଭାରତ ସହିତ ସମ୍ପର୍କ ସୁଧୁରିବ, that is undercut by Donald Trump's personal dislike towards India. Personal dislike କାହିଁକି ନା ଡୋନାଲ୍ଡ ଟ୍ରମ୍ପ ଯୋଉ ଷ୍ଟେଟମେଣ୍ଟ ଦେଇଛନ୍ତି ରିସେଣ୍ଟଲି କ୍ୟାମ୍ପେନିଂ ରେ ଇଣ୍ଡିଆ ବିରୁଦ୍ଧ ବିଷୟରେ, that is unthinkable. He has turned India in very bad, painted India in a very bad picture. So he doesn't have any love towards India. And ଜାଣନ୍ତୁ, ଡୋନାଲ୍ଡ ଟ୍ରମ୍ପ ଇଣ୍ଡିଆକୁ ସବୁଠାରୁ ବଡ କ୍ଷତି କରିଛନ୍ତି, ଯୋଉଟା କି ଇଣ୍ଡିଆ କେବେ ଉଭରି ବି ପାରିବନି ସେ କ୍ଷତି। ସେ ଇଣ୍ଡିଆକୁ ଗୋଟେ ଡେଭଲପଡ ଇକୋନୋମିର ଆଖ୍ୟା ଦେଇଛନ୍ତି, ଯୋଉଟା ଫଳରେ Indian businessmen are losing out the concessions we used to get internationally. Internationally developing economy ହିସାବରେ ଆମେ ଯୋଉ କନସେସନ୍ସ, ଟ୍ରେଡ କନସେସନ୍ସ ପାଉଥିଲୁ, ସେଗୁଡା ଆମେ ପାଉନାହୁଁ, ଜଷ୍ଟ because Donald Trump ତାଙ୍କ ଶାସନ କାଳରେ ଭାରତକୁ ଗୋଟେ ଡେଭଲପଡ ଇକୋନୋମିର ଆଖ୍ୟା ଦେଲେ। ଏବଂ ତାପରେ ଟାରିଫ କଥା କୁହାଯାଉଛି। ଏଇ ଟାରିଫ, 25% ଟାରିଫ ମେକ୍ସିକାନ ଗୁଡ୍ସ, ଯଦି ଧରି ନିଅନ୍ତୁ ସେଇଭଳି ଟାରିଫ ଯଦି ଆପଣଙ୍କ ଗୁଡ୍ସ ଉପରେ ପଡିଲା, you can't trade with United States. So Donald ଟ୍ରମ୍ପଙ୍କର ନିଜର dislike towards India is going to hamper in India US relationship. ଏପଟରେ Democrats ଯଦିଓ reluctant to engage with India, but because Kamala Harris is an Indian origin person, so one can expect little moderation. So ଏଇଭଳି it is in a same situation.
ଆଚ୍ଛା, 4 ବର୍ଷରେ ଆମେ ଦେଖିଛେ କମଲା ହ୍ୟାରିସକୁ ଉପରାଷ୍ଟ୍ରପତି ହିସାବରେ, ତାଙ୍କର ଭ୍ୟୁଜକୁ ଦେଖିଛେ। କିନ୍ତୁ ବର୍ତ୍ତମାନ ଯେତେବେଳେ ସେ ରାଷ୍ଟ୍ରପତି ହିସାବରେ ଯଦି ସାମ୍ନାକୁ ଆସୁଛନ୍ତି କିମ୍ବା ଯଦି ନିର୍ବାଚିତ ହେଉଛନ୍ତି, ତାହେଲେ ତାଙ୍କ ଭ୍ୟୁକୁ ମଧ୍ୟ ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ଭାରତର କ'ଣ ଫାଇଦା ରହିବ, କିଏ ରାଷ୍ଟ୍ରପତି ହେଲେ ଭାରତ ପଜିଟିଭ ଇମ୍ପାକ୍ଟ ପାଇବ, ତା ଉପରେ ବର୍ତ୍ତମାନ ନଜର ଅଛି। ଧନ୍ୟବାଦ ପ୍ରଜ୍ଞା ଏବଂ ଡକ୍ଟର ମିଶ୍ର ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ।